ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ। ଆଉ ଥରେ।
ଭଲରେ ଥିବେ ସମସ୍ତେ।
ତ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ, ଫ୍ରେଶ୍ ଭିଡ଼ିଓରେ ସମସ୍ତଙ୍କୁ welcome. ଦୁଇ ଭାଇ ଯାକ ବାହାରିଲୁ ଟିକେ, ଏବେ ଯିବୁ ନା ଆମେ ବିଜୟ ଭାଇଙ୍କ ଘରକୁ ଯିବୁ, ସେଠି ଟିକେ କାମ ଅଛି। ତାପରେ ଜଳଖିଆଟା କହିଛନ୍ତି ଆଜି ସେଇଠି ହେବ, ମାନେ ସକାଳର ବ୍ରେକଫାଷ୍ଟଟା। ତ ବୋଉ ସେଇଥିଲାଗି ଆଜି ଟିକେ ଫ୍ରି, ଆଜି କିଛି ଖିଆପିଆ ନାହିଁ। ତାପରେ ସେଠୁ ଟିକେ କାମ ଅଛି, ଯିବା ଏପଟ ସେପଟ ହେବା। ତାପରେ ସେ ଘରକୁ ବି ଯିବାର ଅଛି। ସେ ବନ୍ଧ ଗୁଡ଼ାରେ ସବୁ ଲାଗିଛି ସିମେଣ୍ଟ, ତାକୁ ବାଲି କାଗଜ ନେଇକି ଛଡ଼େଇବାର ବି ଅଛି। ଆଣ୍ଟି ଡାକିଥିଲେ, ତାଙ୍କ ଘରକୁ ଯିବାର ଅଛି। ବହୁତ ସାରା କାମ ଅଛି। ତ ଚାଲନ୍ତୁ ଯିବା, ଚାଲିବ, ଯିବା, ଯାହା ହବ ହବ। ଆଉ ବାପା ବି ଫୋନ୍ କଲେଣି ମିସ୍ତ୍ରୀ ବାଲାକୁ, ମିସ୍ତ୍ରୀ ଗଲେ ନା ନାହିଁ। ଆଉ ଗୋଟେ ଜିଦ୍ ତାର ବୁଲୁଛି ଫୁଙ୍ଗୁଳା ହେଇକି, ତା ଦେହରେ ଡ୍ରେସ୍ ନାହିଁ। ଯା, ଡ୍ରେସ୍ ପିନ୍ଧିବୁ ଯା। ତ ଚାଲନ୍ତୁ ଯିବା। ଓକେ ସାଙ୍ଗମାନେ, ଆଜି ନା ଆମେ ବିଜୟ ଭାଇଙ୍କ ଘରେ ସକାଳ ଜଳଖିଆ କରିବା। ଆଉ ଭାଇଙ୍କ ହାତ ସ୍ପେଶିଆଲ କ'ଣ ଭାଇ?
ଆଳୁ କଚୋଡ଼ି।
ଆଳୁ କଚୋଡ଼ି। ମୁଁ ଦେଖୁଛି କେମିତି କ'ଣ ବନଉଛନ୍ତି। ଦେଖନ୍ତୁ, କୁଟି ଚାଲିଛନ୍ତି, କ'ଣ କ'ଣ ପ୍ରିପେୟାର କରୁଛନ୍ତି ଦେଖେଇଦେବା, ତାପରେ ଖାଇବା। ମେଥି ପଥର, କଳା ଜିରା ପଡ଼ିଛି। ଏଇଟା ଗୋଟେ ହେଉଛି ଆମର, ଏଇଟା କ'ଣ ଅଟା ଦଳା ହେଇଯାଇଛି। ଏଠି ଟିକେ ଅଦା ଆଉ ରସୁଣର ଛୁଙ୍କ ଦିଆଯାଉଛି ଘୁଗୁନି ପାଇଁ। ଏଠି ଘୁଗୁନି ପାଇଁ ସିଝା ହେଇଯାଇଛି ହେଲା।
ଏପଟେ ଆସ, ତା ମସଲାଟା, ଆଳୁ କଚୋଡ଼ିର ମସଲାଟା।
ଆଚ୍ଛା, ଏଇଟା ଆଳୁ ଆଉ ତାର ଯେତିକି ଜିନିଷ ପଡ଼ିବ, ଭିତରେ ଟିକେ ପିଆଜ ଫିଆଜ ପଡ଼ିବ।
ପଡ଼ିଛି।
ଆଉ ଏଇଟା?
ଏଇଟା ସେ ଅଦା ରସୁଣ କୁଟଣ ଛେଚାଟା।
ଅଦା ରସୁଣ।
ଅଦା, ରସୁଣ, ଲଙ୍କାର ଛେଚା।
ଆଚ୍ଛା, ଏଇଟା ବି ମିକ୍ସ ହେଇକି ପଡ଼ିବ ନାଇଁ କି?
ଏଇଟା ତାର ପୁରଟା।
ଆଚ୍ଛା, ପୁରଟା ଏଇଟା କଚୋଡ଼ିର, ଆଳୁ କଚୋଡ଼ି। ବାह ଭାଇ ବାह, ଏତେ ସୁନ୍ଦର ଆଇଟମ୍ ଗୋଟେ ଆଜି ଖାଇବାକୁ ମିଳିବ। ଆଉ ଭାଇ କୁହନ୍ତୁ, କେମିତି କ'ଣ ଏସବୁ ଆଇଟମଟା କେମିତି କ'ଣ ଶିଖିଲେ?
ଏଇଟା ମୁଁ ଜଣ ଘରେ ଖାଇଥିଲି। ସେଇଠୁ ମୁଁ ଗୋଟେ ବଢ଼ିଆ ଲାଗିଥିଲା। ସେଇଠୁ ଭାବିଲି ଘରେ କଲେ ଭଲ ଲାଗିବ।
କରି ଖାଇଛନ୍ତି ଆଉ ଭଲ ଲାଗିଛି। ଆଉ ଛୋଟ ଭାଇମାନଙ୍କୁ କହୁଛନ୍ତି। ଆଉ ଆମର ବିଜୟ ଭାଇ ହେଉଛନ୍ତି ମାନେ ସୁପର ଫେମସ୍ ରୋଷେଇ ଆମ ଏରିଆରେ, ଆମମାନଙ୍କ ଭିତରେ ସର୍କଲରେ।
ପୁରଟା ତିଆରି ହେଉଛି।
ଏଇଟା ମସଲାଟା ତିଆରି ହେଇଯିବ, ତାପରେ ଯେମିତି ହେବ ମୁଁ ଆପଣଙ୍କୁ ଗୋଟେ ଗୋଟେ ଦେଖାଉଛି। ରେଡ଼ି ଦେଖନ୍ତୁ, ଏଇ ଯେଉଁ ବାସ୍ନା ଆସିବ ନା, ଏଇ ଯେଉଁ ଆମର ରସୁଣର ଆଉ ଯେଉଁ ଏଇଟା କ'ଣ ଭାଉଜ ପଡ଼ିଥିଲା ତ ଭାଉଜ? ରସୁଣ ଆଉ କ'ଣ ଅଦା, ଇଏ ଖାଲି ଛେଚାଟା ଯେଉଁ ବାପ, ଇଏ ଯେଉଁ ବାସନା ମାରିବ, ପୁରା ମହକେଇ ଦେବ, ପୁରା ପୁରା ଉଡ଼େଇ ଉଡ଼େଇ ମହକେଇବ ପୁରା। ଓ।
ତେଲ ତା ଢୋଟାକୁ ଆଣିବା, ଟିକେ ବଡ଼, ଟିକେ ବଡ଼ ସାଇଜ୍ ଢୋ ହବ।
ଆଚ୍ଛା, ତାପରେ?
ବୁଝିପାରିଲ? ତାପରେ ଦେଇକି ଟିକେ ହାଲକା ଅଳ୍ପ ଟିକେ ବେଲି ଚଳିବ। ଢୋ ଦେଖେଇଦେବି।
ଏଇଟା କ'ଣ ହେଲା ଭାଇ?
ଏଇଟା ହେଲା ବା।
ଢୋ। ହଁ।
ଏଇଟା ପୁର ଦେଇ କରାହେଲା।
ଏଇଟା କ'ଣ କୁହନ୍ତି, ଢୋ? ହୁଁ।
ମୁଁ ବି ଜାଣିନି, ମୁଁ ଦେଖିଛି ଖାଇକି।
ଏଇଟା ପୁରା ବେଲା ହେଇଯିବ କି ଏଇ ଗୋଲଟା?
ପୁରା ବେଲା।
ପୁରା ବେଲା ହେଇଯିବ ପୁରା ନା?
କେତେ ଅଛି?
ହେଇଗଲା, ରେଡି ହେଇଗଲା। ବାह ବାह ବାହ ବାହ ବାହ, ଓ ଭାଇ, ମାନେ କେମିତି ଫରଫର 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 ହଉଛି। ଆରେ ଭାଇ, ଉଠିଲା ରେ। ପୁରୀ ଖାଇବା ଭଲ ଲାଗିବ ଯେ। ପୁରୀ, ୱାନ୍ ଟାଇପ୍ ଅଫ୍ ପୁରୀ।
ମାନେ ପୁରଦିଆ ପୁରୀ।
ପୁରଦିଆ ପୁରୀ।
ପୁରଦିଆ ପୁରୀ।
ଆସିଗଲା। ଏଟା ହେଉଛି ଆଳୁ କଚୋଡ଼ି, ଏଟା ହେଉଛି ପକୋଡ଼ି, ଏଟା ଅଛି ପୁରା ବାସ୍ନା ବାଲା ପୁରା। ଭାଇ, ଖାଇ କହ ତ କେମିତି ଲାଗୁଛି? ଏକ ନମ୍ବର ନା? ବାह। ସକାଳୁ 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 ଖାଇବା ମଜା ଆସିବ। ବାପ, ଦେଖନ୍ତୁ। ଏଟା କୁହନ୍ତି ଦହି ସାଙ୍ଗରେ ଖାଆନ୍ତି ବୋଲି।
ଏବେ ଦହି ନାହିଁ ଭାଇ। ଏକ ନମ୍ବର, ଏକ ନମ୍ବର, ପୁରା ଏକ ନମ୍ବର ଆଇଟମ୍। ପକୁଡ଼ିଟା ବି ବଢ଼ିଆ ହେଇଛି।
ওটা ପୁରା ଖାସ୍ତା ଟାଇପ୍, ମସମସିଆ।
କସମସ। ଷ୍ଟାର୍ଟ ହେଇଗଲା। କେମିତିଆ ମିସ୍ତ୍ରୀ ଦେଖନ୍ତୁ ହେଲା। ଏ ମିସ୍ତ୍ରୀ ପୁରା ଷ୍ଟାଇଲିଶ ମିସ୍ତ୍ରୀ। ମୁଁ ପୁରା ଟାଇଟେଲ ରଖିବି ଆଉ ଲେବର ଅଫ୍ the year.
ଘର କାମ କହିଲେ ଷ୍ଟାଇଲିଶ।
ଏମିତି ଷ୍ଟାଇଲିଶ ମିସ୍ତ୍ରୀ ଦରକାର ହେଲେ ଡିପିଟିଂ ଶୋ ଲାଇଫ୍ ଅଫ୍ ଶ୍ରୀଧର ସାଙ୍ଗରେ କଣ୍ଟାକ୍ଟ କରନ୍ତୁ। ଆକ୍ଚୁଆଲି ଯେଉଁ କଲର୍ ହେବ ନା, ଏଗୁଡ଼ା ସବୁ ବି ଛଡ଼ା ହେଉଛି। ଭଲ ଅଛି, ଭଲ ଅଛି। ଦେଖିବା କାହାର ଭଲ ହେଉଛି। ତୋର ଏପଟେ, ମୋର ସେପଟେ। ଆଉ ଗୋଟେ ପିଲା ବି ଏପଟେ ଲାଗିଛି ଯେ ସେ ବି ଛଡ଼ଉଛି। ସେପଟେ ଗୋଟେ ପିଲା ଛଡ଼ଉଛି। ମନ ସେଠି, ମୁଁ ଏଠି ମାରିବି। ଆଉ ପୁରୁ ବିଟ କରିସାରିଲେଣି ଅଧା ଆଉ। ଏଇଥିରେ ଏମିତି ବିଟ ହେଇଛି ସାମ୍ନାଟା।
ठीक है, जरूरत पड़ेगा ना इसको तोड़ देना पड़ेगा बाद में।
ଆଣ୍ଟି ଡାକୁଥିଲେ, ତାଙ୍କ ଘରକୁ ଯିବାର ଅଛି। ଏଇଗୁଡ଼ା ଗୋଟେ ଗୋଟେ କ୍ଲିୟର କରିବାକୁ ଏତେ ଟାଇମ୍ ଲାଗୁଛି। ଏଇଟା ଦେଖନ୍ତୁ, ମେଞ୍ଚା ମେଞ୍ଚା ଲାଗିନି ସିମେଣ୍ଟ। ଏସବୁ ଛଡ଼ିଲା ପରେ ଆ ଦେହରେ କଲର୍ ହେବ ହେଲା। ଏତେ ଏତେ ଲାଗିଛି ଯେ ମୁଣ୍ଡ ଖରାପ ହେଇଯାଉଛି। ନାନୀ, କେତେ କେତେ ଲାଗିଛି, ଏଗୁଡ଼ା ଚଢ଼େଇବାକୁ ପଡ଼ିବ ଆମକୁ ସବୁ।
ଦେଖନ୍ତୁ, ଏଇଟା ମୋର ଥିଲା, ମୋର ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା। ଭାଇ କ'ଣ କରୁଛନ୍ତି ଦେଖନ୍ତୁ, ଭାଇ ପୁରା ଲାଗିଛନ୍ତି। ଭାଇ, କ'ଣ କେତେ ବାଟ ଗଲା? ଖାଲି ଘଷି ହଉଛ। ଦୁଇଟା ଫାଳ ଅଛି, ଦୁଇଟା ଫାଳ ସେତେବେଳୁ ଲାଗିଛନ୍ତି।
ସବୁ ହେଇଯାଇଛି ହେଲା।
ହଁ।
ଏଇ ବ୍ୟାକ୍ ସାଇଡ୍ର ଉପରଟା ଟିକେ ଲାଗୁ ଅଛି, ଏଇଟା ଖାଲି କରିଦେଲେ ମୋର କମ୍ପ୍ଲିଟ୍ ହେଇଯିବ ଗୋଟେ। ତୁ କେତେ କଲୁ କହ?
ମୋର ଗୋଟେ ତିନି ଫାଳିଆ ସରିଲାଣି ଅଲରେଡ଼ି।
ମୁଁ ଯାଇ ବ୍ୟାକ୍ ସାଇଡ୍ଟା ଚେକ୍ କରିବି ଯେ କେତେ ହେଇଛି, ମୁଁ ଦେଖିବିନି।
ସବୁଆଡ଼େ ଚେକ୍ କରିବ, କିଛି ପ୍ରୋବ୍ଲେମ୍ ନାହିଁ।
ମୋର ହେଇଗଲା ପୁରା।
ହଉ, ଠିକ୍ ଅଛି, ତମେ ଲାଗୁଥାଅ। ମତେ ବାପା କାହିଁ ଡାକିଲେଣି, ମୁଁ ଟିକେ ଆସେ।
ଘରକୁ ଯିବୁ ନା?
ହଁ, ଘରକୁ ଯିବାର ଅଛି।
ହଉ।
ଆଉ ତମକୁ କ'ଣ ଆଣ୍ଟି ଡାକୁଥିଲେ ବା?
ହଁ, ମୁଁ ଯିବି।
ଯାଅ ଟିକେ ବୁଲିକି ଆସ କଣ ପାଇଁ।
ଆଉ ଯୋଉମାନେ ଭିଡ଼ିଓ ଦେଖୁଛନ୍ତି, କୁହନ୍ତୁ, ଦେଖନ୍ତୁ କେତେ ପରିଶ୍ରମ ହଉଛି। ଘରେ ରହିବାକୁ ଗଲେ ଏତିକି ପରିଶ୍ରମ କରିବାକୁ।
ହଁ, ସବୁ କହିବ।
ଧୂଳି ମଳି କେମିତି ହେଇଛି, ମୋ ଅବସ୍ଥା ନାହିଁ ମୋର।
ହଉ, ମୁଁ ଯାଉଛି।
ସାଙ୍ଗମାନେ, ବହୁତ ଗୁଡ଼େ ହେଇଗଲା। ଛୋଟୁ ଏଇଟା କଲା। ଓକେ, ଏଇଟା ଛୋଟୁ, ସେପଟେ ମୁଁ କଲି। ଆଉ ସେ ପିଲା ସେ ଦୁଇ ତିନିଟା କରିସାରିଲାଣି। ଆଉ ଗନ୍ଧିଆ ଗନ୍ଧିଆ ହେଇଗଲୁଣୁ। ଛୋଟୁ ପଳେଇଛି। ଏବେ ମୋର କାମ ସରିଲା, ମୁଁ ଟିକେ ଯିବି ଏବେ ଫ୍ରେଶ୍ ଧୋଇ ଧୁଆ ହେଇକି ଆଣ୍ଟି ଘରୁ ଯିବି। ଆଣ୍ଟି ଘର ହେଇସାରିଲା ପରେ ଘରକୁ ଯିବା। ଆଉ ରହିଲା ସେତିକି କଲା ପରେ ମୁଁ ସେ ପିଲାଟାକୁ କହିଛି ଯେ ଆସିଛି ଆମର ଆଜି କାମ କରିବାକୁ, ସେ ଏଇଗୁଡ଼ା ସବୁ ଏଇଥିରେ ଯେଉଁଗୁଡ଼ା ସବୁ ଲାଗିଛି ନା, ଏଗୁଡ଼ା ସବୁ କରିବ। ଆଉ କାମ ଦାମ ବି ଚାଲିଛି। ଚାଲ ଏବେ ଯିବା, ଟିକେ ଧୋଇ ଧୁଆ ହେଇ ଆଣ୍ଟି ଘର ହେଇ ଘରକେ ଯିବା। ପହଞ୍ଚିଗଲି ଅଙ୍କଲଙ୍କ ଘରେ। ଆଣ୍ଟି ପୁରା ଜୋରସୋରେ ଡାକୁଥିଲେ, କ'ଣ ଖାଇବାକୁ ଆଣିକି ଆସିଛନ୍ତି ବୋଧେ ବାଙ୍ଗାଲୋରରୁ ମୋ ପାଇଁ। ଆଣ୍ଟି, କ'ଣ ଖାଇବାକୁ ଆଣିକି ଆସିଛ କି ବାଙ୍ଗାଲୋରରୁ?
କଣ ଆଣିବି, ସେଇ ଚକୋଲେଟ ଅଛି, ଖାଇବୁ।
ଆରେ, କେତେ ସୁନ୍ଦର ଚିଙ୍ଗୁଡ଼ି ଭାଜିଲେଣି। ଏସବୁ କରିକି ବୋଧେ ଡାକିଲ?
ହଁ, ଏଇଟା ତୁ ଖାଇକିରି ଯିବୁ ଆଉ ଚାଲ।
ଦେଖ, କେତେ ସୁନ୍ଦର ଜିନିଷ ବନାଉଛନ୍ତି।
ଏ ଯୋଉ ତତେ ଦେଇଛି ବଣ୍ଟି ଭାଇ ଗୋଟେ ଗିଫ୍ଟ ଦେଇଛି।
ଆଚ୍ଛା।
ସେଇଟା ଚାଲ ଖୋଲିବୁ।
ଆରେ, ଆଣ୍ଟି ସେଇଥିପାଇଁ ଡାକୁଥିଲେ, ମୋ ପାଇଁ କିଛି ଗିଫ୍ଟ ଆଣିକି ଆସିଛନ୍ତି। ଦେଖିବା କ'ଣ ଆଣିକି ଆସିଛନ୍ତି। ହେଲା, ମୁଁ ଦେଖାଉଛି। ଦେଖ, ଆଣ୍ଟି ଆଣିକି ଆସିଛନ୍ତି ବାଙ୍ଗାଲୋରରୁ। କ'ଣଟା ଦେଖିବା। ୱାଓ, ବୁଦ୍ଧଦେବ ବହୁତ ସୁନ୍ଦର ଲାଗୁଛି।
କେତେ ସୁନ୍ଦର ହେଇଛି ଭାଇ। ଆଉ ଗୋଟେ ଚକୋଲେଟ୍।
ଖୋଲୁନି ଏଇଟା। ଏଇ।
ଆରେ, ଏଇଟା ବଲ୍ଟା। ଏଇଟା କିନ୍ତୁ ବଢ଼ିଆ ହେଇଛି। ଏଇଟା ପୁରା ଏକ ନମ୍ବର। ଏଇଟା ମସ୍ତ ଲାଗୁଛି। ହଁ, ରଖିଦେଲେ ଘରେ ଗୋଟେ ଗୋଟେ ଜାଗାରେ।
ମୁଁ ଗୋଟେ ଆଣିଛି, ଭଲ ହେଇଛି ଆଣିଛି।
ହଁ। ଆଉ ଏଇଟା ଚକୋଲେଟ୍। ଏଇଟା ଖୋଲିକି ଖାଇବା। ଆଉ ଏଇଟା ଘରେ ଖୋଲିକି ଖାଇବା।
ଘରେ ଖୋଲିବ ନେଇକି, ହଁ।
ବେଲେ ଏଇଠି ଖୋଲିଦେଲେ ସେ ସବୁ ମେଲ୍ଟ ହେଇଯିବ।
ମେଲ୍ଟ ହେଇଯିବ।
କେତେ ବଡ଼ ଚକୋଲେଟଟା ହେଲା, ପୁରା ଫ୍ୟାମିଲି ଖାଇବ। ଆଚ୍ଛା, ଏମିତି ଟାଇପ୍ର ଥିବ।
ହଁ।
ଆଉ ଏଇଟା ପୁରା ଏ କ୍ଲାସ୍ ଜିନିଷଟା ଦେଖନ୍ତୁ, ଆଣ୍ଟିଙ୍କ ଗିଫ୍ଟ। Thank you aunty. ଆଉ ଭାଇଙ୍କୁ thank you video ମାଧ୍ୟମରେ।
ସେ ଦେଖିବ ସେଟା, ସେ ଦେଖୁଛି ନା ଘରେ ଟିଭିରେ ସେ ଇଏ କରିଦେଇଛି।
ଭାଇ ଯଦି ଦେଖୁଥିବେ।
ସବୁ ଭିଡ଼ିଓ ତ ଦେଖୁଛି ସେ ଟିଭିରେ। ଆମକୁ ବି ସକାଳୁ ଲଗେଇ ଦିଏ।
ଆଚ୍ଛା ଆଚ୍ଛା
ଆମେ ବି ଘର କାମ କେତେ ହେଲାଣି, ଘର ଆମର ଟିକେ ଦେଖେଇବ ଏମିତି ବୋଲିକି ଆମେ ବି ଦେଖୁ ସେଇଠି। ଆଉ ଯୋଉ ମତେ ଯେ ଖାଲି ଏବେ ଫୋନ କରିଥିଲା, କହିଲା ଦେଲୁ ନା? ମୁଁ କହିଲି ନା ରେ, ଆସିନି ସିଏ, ଆଉ ଆସିଲେ ଦେବା ଆଉ।
ଆଉ ଟିକେ ବ୍ୟସ୍ତ ହେଇଯାଉଛି, ତା ଭିତରେ ଟାଇମ୍ ଟିକେ ହଉନି। ଯାହା ହଉ, ମୋତେ କିନ୍ତୁ ବଢ଼ିଆ ଲାଗିଲା। ଆପଣମାନେ କୁହନ୍ତୁ, ଯେଉଁମାନେ ଦେଖୁଛନ୍ତି, ଆପଣମାନଙ୍କୁ କେମିତି ଲାଗିଲା ଗିଫ୍ଟ ଆଣ୍ଟିଙ୍କର ଏଇଟା ନା?
ହଁ, ଏଇଟା ଯିଏ ସେ ବିକ୍ରି ବି କରୁଛି ଅନଲାଇନରେ, ଆମାଜନରେ ନା।
ହଁ, ଏଇଗୁଡ଼ା।
ହଁ, ଏଇ ସବୁ ଜିନିଷ ବିକ୍ରି କରୁଛି ସେ, ପଠେଇବ କହିଲେ ବି।
ୱାଓ।
ଏଇଟା ଶିବ, ସେଇଠି ବେଙ୍ଗଲୋରର ଯୋଉ ଶିବ ମୂର୍ତ୍ତି ନା?
ହଁ, ଏ ଯୋଉ ବ୍ଲାକ୍।
ହଁ, ସେଇ ମୁଁ ଆଣିଛି ଗୋଟେ। ତାକୁ ରଖିଛି, କାଢିଥିଲେ ଟିକେ କରିଥାନ୍ତି। ସେ ଆଟାଚିରେ ବୋଧେ ଅଛି ଓ।
ବଢ଼ିଆ ଦେଖାଯାଉଛି ଏଇଟା। ଆଣ୍ଟି, ଜରିରେ ଗୁଡ଼େଇ ଦିଅ।
ହଁ, ଏଇଟା ଗୁଡ଼େଇ ଦେଇଥିଲି। ବୋଲେ ଘର ତାଙ୍କର କଲେ ରଖିବେ ଷ୍ଟାଚୁ ବୋଲିକିରି।
ହଁ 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 ହଁ
ମୁଁ ବି ଆଣିଛି, ସେ ଯୋଉ ଇଏରେ ପିଟିଲେ ତାକୁ କାନ୍ଥରେ।
ପିଟିଲେ କି?
ନା।
କେକ୍ ଖାଇବା, କେକ୍। ଟିକେ ପାଣି ଟିକେ ଦେବେ। ଆଣ୍ଟି ଦେଇଛନ୍ତି ଚକୋଲେଟ୍, ଦେଖିବା କେମିତି ଲାଗୁଛି। ଜିଦି ଖାଇବୁ?
ଦବ ଯଦି ଦିଅ।
ଚିରିଗଲା। ଦବ ଯଦି ଦିଅ। ହଉ, ଦଉଛି ର, ଦଉଛି ଦଉଛି, ତୋ ପିଠିରେ ଦଉଛି। ଅଠାଟା ଏଟା ପୁରା ଅରେଞ୍ଜ ଚକୋଲେଟଟାରେ। ଇରେ ବାପା, ଏଇଟା ବଲ୍ଟାରେ। ଏଇ ଦେଖ ଦେଖ ଦେଖ, ଏଇଟା ଗୋଟେ ବଲ୍। ଅନାନି ଅନାନି, ଚକୋଲେଟଟା ପୁରା ଯେମିତି ଯେଉଁ କମଳା ଫେଡ଼ା ଫେଡ଼ା ଛାଡ଼େ, ସେମିତି ଫେଡ଼ା ଫେଡ଼ା ହେଇଛି ଦେଖ। ବାପୁ, କେତେଟା ଏରି ବାହାରିଗଲା ବେ ଫେଡ଼ାଟେ ଏବେ। ହଁ ବେ, ହେରି ନେ, ଏଇଟା ତୁ ଖା। ମସ୍ତ ଲାଗୁଛି ପୁରା ପୁରା ଅରେଞ୍ଜ ଫ୍ଲେଭର ନା। Lunch start. ଭାତ, ଆମ ଡାଲି, ଓକେ। ଆଉ ଗୋଟେ ବଢ଼ିଆ ଆଇଟମ୍ଟେ, ମୋ ଫେଭରାଇଟ୍ ଭଜା। ମାନେ କ'ଣ ଛୋଟୁ?
କଲରା କ୍ରଞ୍ଚି।
କଲରା ଭଜା। ଏଇଟା କ'ଣ? ଦଳା ଦଳି କାକୁଡ଼ି। ବଡ଼ି ଖୋଲିଲେଣି। ହଁ, ପ୍ରମିଳା ଦେବଙ୍କ ମୁହଁ କାଇଁ ଫୁଲି ଯାଇଛି?
ନା ବେ।
ମିଠା ଲାଗୁଛି।
କଣ?
ଆଳୁ ଗୁରା ମିଠା ଲାଗୁଛି କି?
କ'ଣ ହେଇଛି ତୋର?
ନା ବେ, କାଇଁ କଣ?
ହଁ, ମୁହଁ ଫୁଲେଇ ଦେଇଛୁ କଣ?
ଏ ନା।
ଦେହ ଭଲ ନାହିଁ? କ'ଣ ହଉଛି କଣ?
ନା, ଭଲ ଅଛି।
କ'ଣ ହଉଛି କହୁନୁ?
ବେ ନା।
ଆଉ ଉଠବେ ନା ଏ ବଢ଼ିଆ। ମତେ ଯେ ମାଇଲା।
କି?
ତୁ କାଇଁ ଏମିତି କହୁଛୁ? ମତେ ଯେ ମାଇଲା ତାକୁ ଛାଡ଼ିବିନି। କାଲି ସକାଳୁ ତାକୁ ଯଦି ଖାଇବାକୁ ନ ଦବ, ଛେଚିବି ଛେଚିବି ତା ମାକୁ।
ଶଶି ବୁଡ଼ିକି ଛେଚିବି ରେ। କଲରା ଭଜାଟା ବହୁତ ମସ୍ତ ଭାଜେ, ସିରିୟସଲି। ଏତେ ସୁନ୍ଦର କଲରା ଭଜା ଆଉ କେହି ଭାଜି ପାରିବେନି, କେବଳ ମୋ ବୋଉ ବା, ଏକା ମୋ ବୋଉ। ମନ ଭିତରେ ଖୁସି ଆଉ ଉଲ୍ଲାସ ଆଉ ପୁରା ଭରି ହେଇଯାଉଛି। ମସ୍ତ ବନେଇଛି।